ରେ କେତେ ତମମାନଙ୍କ ଉପରେ ଭରସା ରଖିକିରି, ମହାପ୍ରଭୁକୁ ମୁଣ୍ଡିଆ ମାରିକିରି, ଆଜି କେତେ ଭଲରେ ଖେଳ ହବ ବୋଲିକିରି, କାହାଠୁ କ'ଣ ହଟସ୍ପଟ୍ ମାଗିକିରି, ୱାଇଫାଇ ମାଗିକିରି, କେମିତି ଭଲରେ ହବ ବୋଲି କ୍ରିକେଟ ଦେଖୁଛି, ଟିକେ ହେଲେ ଛାଡ଼ିଲିନି। ତାପରେ ଦେଖିଲା ବେଳକୁ ତମେ ଏମିତି ୱାନ୍ ସାଇଡ୍ ହାରିବ କିରେ? ଆହୁରି ଆମର ଇଂରେଜ ମାନଙ୍କ ସାଙ୍ଗରେ ହାରିବ କିରେ? ଦେଖ, ଏବେ ଆମର ଅବସ୍ଥା କ'ଣ ହେଇଛି ଦେଖ। ଏଇଟା କିଛି ବଡ଼ କଥା ନାହିଁ। ସବୁଠୁ ବଡ଼ ଟେନସନ୍ ହଉଛି, ଗୋଟେ ଫୁଲ୍ କନଫିଡେନ୍ସରେ ମୋର ମାଇଗ୍ରେନ୍ ସାଙ୍ଗରେ ଗୋଟେ ବାଦ ପକେଇ ଦେଇଥିଲି। ଆମର ସେ ଲାଟ୍ରିନ୍ଟା 4 ମାସ ହେଲାଣି ସଫା ହେଇନି, ବୁଝିଲ ନା? ସେ କରେ ନା ମୁଁ କରି, ସେ କରେ ନା ମୁଁ କରି, ଏମିତି ରହିଥିଲା। ମୁଁ ସେଥିପାଇଁ କହିଥିଲି, ଯଦି ଇଣ୍ଡିଆ ଜିତିବ ବୋଲେ ସେ ଲାଟ୍ରିନ୍ଟା ତୁ ଏକା ସଫା କରୁ, ଯଦି ଇଂଲଣ୍ଡ ଜିତିଗଲା ବୋଲେ ସେ ମୋତେ ସଫା କରିବାକୁ କହିଥିଲା। ମାଙ୍କଡ଼, ମୁଁ ଏବେ କ'ଣ କରିବି? ଏମିତି ଧୋକା ଦବ କିରେ ଲାଷ୍ଟକୁ ତମନେ ମତେ? ଏବେ ସେ ଲାଟ୍ରିନ୍ କିଏ ସଫା କରିବ? ମାଙ୍କଡ଼, ଗନ୍ଧ ସେ ଗନ୍ଧ।